Welcome A to Z Odia Study. ଆଜି ଆମେ ଭାରତର ଭାଷା ପରିବାର ସମ୍ପର୍କରେ ଆଲୋଚନା କରିବାକୁ ଯାଉଛେ, ଯାହାକି ଭାରତର ଭାଷା ପରିବାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ଆମେ ଆଲୋଚନା କରିବାକୁ ଯାଉଛେ। ପୃଥିବୀରେ ପ୍ରଚଳିତ ଥିବା ବିଭିନ୍ନ ଭାଷା ମଧ୍ୟରେ ପାରିବାରିକ ସମ୍ପର୍କ ନିର୍ଦ୍ଧାରଣ ଭାଷା ତତ୍ତ୍ୱକୁ ଊନବିଂଶ ଶତାବ୍ଦୀର ସବୁଠୁ ବଡ଼ ଅବଦାନ। ଦେଖନ୍ତୁ, ପ୍ରଶ୍ନ ଭିତରେ ଏ କିପରି ଉତ୍ତର ଲୁଚି ରହିଛି। ଗୋଟେ ସାଧାରଣ ବାକ୍ୟ ଭିତରେ ପ୍ରଶ୍ନ କିପରି ଲୁଚି ରହିଛି ଦେଖନ୍ତୁ। ଲେଖାଯାଇଛି, ଭାଷା ତତ୍ତ୍ୱକୁ ଊନବିଂଶ ଶତାବ୍ଦୀର ସବୁଠୁ ବଡ଼ ଦାନ। ବହୁ ସ୍ୱନାମଧନ୍ୟ ୟୁରୋପୀୟ ଭାଷା ବିଜ୍ଞାନୀ ବିଭିନ୍ନ ଭାଷା ଅନ୍ତର୍ଗତ ଶବ୍ଦଭଣ୍ଡାରକୁ ତୁଳନାତ୍ମକ ଭାବେ ପରୀକ୍ଷା କରି ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପୃକ୍ତିର ଆବିଷ୍କାର କରିବା ସଙ୍ଗେ ସଙ୍ଗେ ବୈଜ୍ଞାନିକ ପଦ୍ଧତିରେ ସେମାନଙ୍କ ନିର୍ଦ୍ଦିଷ୍ଟ ମୂଳ ରୂପର ସନ୍ଧାନ କରି ଭୌଗୋଳିକ ଆଧାର ଭିତ୍ତିରେ ସେଗୁଡ଼ିକ ପାରିବାରିକ ନାମକରଣ କରିଛନ୍ତି। ମନେ ରଖିଥାନ୍ତୁ, ଦେଖ, କେଉଁ ପଦ୍ଧତିରେ ନା ବୈଜ୍ଞାନିକ ପଦ୍ଧତିରେ, ଭୌଗୋଳିକ ଆଧାର ଭିତ୍ତିରେ କିଏ ନା ଭାଷା ବିଜ୍ଞାନୀମାନେ ପାରିବାରିକ ନାମକରଣ କରିଛନ୍ତି। ଏ କ୍ଷେତ୍ରରେ ଯେଉଁ କେତେଜଣ ପାଶ୍ଚାତ୍ୟ ଭାଷାବିଜ୍ଞାନୀ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କ ମଧ୍ୟରେ ଜାକୋବ ଗ୍ରିମ୍, ରାସମସ୍ ରାସ୍କ, ଫ୍ରାଞ୍ଜ ବଫ୍, ଏଇ ତିନୋଟି ନାଁକୁ ନିହାତି ଭାଷାତତ୍ତ୍ୱ ଉଠିଲେ ମାନେ ମନେ ରଖିଥାନ୍ତୁ, ଭାଷା ପରିବାର କଥା ଆସିଲେ। ଦେଖନ୍ତୁ, ତାପରେ ଅଷ୍ଟାଦଶ ଶତାବ୍ଦୀର ନବମ ଦଶନ୍ଧି ବେଳକୁ ବିଖ୍ୟାତ ପ୍ରାଚ୍ୟବିଦ୍ୟାବିତ୍, ମନେ ରଖିଥାନ୍ତୁ, ସାର୍ ୱିଲିୟମ ଜୋନ୍ସଙ୍କ ଦ୍ୱାରା ସମଗ୍ର ୟୁରୋପ ଭୂଖଣ୍ଡରେ ସଂସ୍କୃତ ଭାଷାର ମହତ୍ତ୍ୱ ମାହାତ୍ମ୍ୟ ପ୍ରସାରିତ ହୋଇଥିଲା। କିଏ ନା ପ୍ରଶ୍ନ କ'ଣ ଆସିପାରିବ ଯେ କେଉଁ ବିଖ୍ୟାତ ପ୍ରାଚ୍ୟତତ୍ତ୍ୱବିତ୍ଙ୍କ ଦ୍ୱାରା ସମଗ୍ର ୟୁରୋପ ଭୂଖଣ୍ଡରେ ସଂସ୍କୃତ ଭାଷାର ମହତ୍ତ୍ୱ ପ୍ରସାରିତ ହୋଇଥିଲା? ଉତ୍ତର ହେବ ସାର୍ ୱିଲିୟମ ଜୋନ୍ସଙ୍କ ଦ୍ୱାରା। ଏହାଦ୍ୱାରା ବହୁ ପାଶ୍ଚାତ୍ୟ ଭାଷାବିତ୍ ସଂସ୍କୃତ ଭାଷା ପ୍ରତି ଆକର୍ଷିତ ହୋଇପଡ଼ିଥିଲେ। ସଂସ୍କୃତ ଭାଷାକୁ ଚର୍ଚ୍ଚା କଲାବେଳେ ସେମାନେ ଜାଣିବାକୁ ପାଇଲେ ଯେ ଏହି ଭାଷା ସହିତ ସୁଦୂର ୟୁରୋପରେ ପ୍ରଚଳିତ ଥିବା ଗ୍ରୀକ୍, ଲାଟିନ୍ ପ୍ରଭୃତି ଭାଷାଗୁଡ଼ିକର ଘନିଷ୍ଠ ସମ୍ପୃକ୍ତି ପରିଲକ୍ଷିତ ହେଉଛି। ତେଣୁ ପାଶ୍ଚାତ୍ୟ ଭାଷାବିଜ୍ଞାନୀମାନେ ସଂସ୍କୃତ, ଗ୍ରୀକ୍, ଲାଟିନ୍ ପ୍ରଭୃତି ଭାଷାକୁ ତନ୍ନ ତନ୍ନ କରି ପରୀକ୍ଷା କରି ଅନ୍ୟ କେତେକ ଭାଷାର ସହାୟତାରେ ସେସବୁର ମୂଳ ରୂପ ସ୍ଥିର କରିବାରେ ସମର୍ଥ ହୋଇଥିଲେ। ଐତିହାସିକ ପଦ୍ଧତିରେ ଭାଷାଗୁଡ଼ିକର ପ୍ରଚଳିତ ରୂପରୁ ପଛକୁ ପଛକୁ ଫେରି ସେମାନେ ନିର୍ଦ୍ଦିଷ୍ଟ ମୂଳ ରୂପକୁ ଆବିଷ୍କାର କରିବାରେ ସମର୍ଥ ହୋଇଥିଲେ। କେଉଁ ପଦ୍ଧତିରେ ନା ଐତିହାସିକ ପଦ୍ଧତିରେ ଭାଷାଗୁଡ଼ିକର ପ୍ରଚଳିତ ରୂପକୁ ପଛକୁ ପଛକୁ ଫେରି ସେମାନେ ଏକ ନିର୍ଦ୍ଦିଷ୍ଟ ମୂଳ ରୂପକୁ ଆବିଷ୍କାର କରିବାରେ ସମର୍ଥ ହୋଇଥିଲେ। ଐତିହାସିକ ପଦ୍ଧତିରେ ସ୍ଥିରୀକୃତ ହୋଇଥିବା ଏହି ମୂଳ ରୂପକୁ ଭାଷା ବିଜ୍ଞାନୀମାନେ ପୁନଃ ନିର୍ମିତ ରୂପ ନାମରେ ନାମିତ କରିଛନ୍ତି। ବିଂଶ ଶତାବ୍ଦୀ ବେଳକୁ ଭାଷା ବିଜ୍ଞାନ କ୍ଷେତ୍ରରେ ବ୍ୟାପକ ଗବେଷଣା ବା ଅନୁଶୀଳନ ହେବା ଦ୍ୱାରା ଅଧିକ ବୈଜ୍ଞାନିକ ଭିତ୍ତିରେ ଏହି ପଦ୍ଧତିର ବ୍ୟାପକ ପ୍ରତିଷ୍ଠା ଘଟିଛି। ବିଭିନ୍ନ ଭାଷାବିଜ୍ଞାନୀ ପୃଥିବୀର ଭାଷାଗୁଡ଼ିକ ସମ୍ପର୍କରେ ବ୍ୟାପକ ଅନୁସନ୍ଧାନ କରି ସେମାନଙ୍କୁ ନିମ୍ନଲିଖିତ ସାତଗୋଟି ପ୍ରମୁଖ ଶାଖା ବା ପରିବାରରେ ବିଭକ୍ତ କରିଛନ୍ତି। ଏଠି ମନେ ରଖନ୍ତୁ ଯେ ଭାଷା ବିଜ୍ଞାନୀମାନେ ପୃଥିବୀର ଭାଷାଗୁଡ଼ିକ ସମ୍ପର୍କରେ ଅନୁସନ୍ଧାନ କରି ସେଗୁଡ଼ିକ ସାତଗୋଟି ଶାଖା ବା ପରିବାରରେ ବିଭକ୍ତ କରିଛନ୍ତି। ଭାଷାମାନଙ୍କର ଏହି ବିଭାଗୀକରଣକୁ ଉତ୍ପତ୍ତିମୂଳକ ବା ପାରିବାରିକ ବିଭାଗୀକରଣ ବୋଲି କୁହାଯାଉଛି। ପ୍ରଶ୍ନ ଏଠି ଆସିଯାଇପାରେ ଯେ ଭାଷାମାନଙ୍କର ବିଭାଗୀକରଣକୁ କେଉଁ ବିଭାଗୀକରଣ ବୋଲି କୁହାଯାଉଛି? ଉତ୍ତର ଆସିବ ଉତ୍ପତ୍ତିମୂଳକ ବା ପାରିବାରିକ ବିଭାଗୀକରଣ। ଏହି ଭାଷା ପରିବାର ଗୁଡ଼ିକ ମଧ୍ୟରେ ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଆଫ୍ରୋ ଏସୀୟ ଭାଷା ପରିବାର, ଚୀନା ତିବ୍ବତୀୟ ଭାଷା ପରିବାର, ଫିନୋ ଉଗ୍ରୀୟ ଭାଷା ପରିବାର, ଆଲ୍ଟାଇକ୍ ଭାଷା ପରିବାର, ଦ୍ରାବିଡ଼ ଭାଷା ପରିବାର ଓ ଅଷ୍ଟ୍ରୋ ଏସୀୟ ଭାଷା ପରିବାର ପ୍ରଭୃତି।
ତେବେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ପୃଥିବୀର ସର୍ବବୃହତ ଭାଷା ପରିବାର ଭାବେ ଗ୍ରହଣ କରାଯାଏ। ମନେ ରଖିଥାନ୍ତୁ, କାହାକୁ ନା ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ପୃଥିବୀର ସର୍ବବୃହତ ଭାଷା ପରିବାର ଭାବେ ଗ୍ରହଣ କରାଯାଏ। ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଏହାର ସୀମା ଭାରତଠାରୁ ୟୁରୋପ ମଧ୍ୟରେ ପରିବ୍ୟାପ୍ତ ହୋଇଥିବାରୁ ଏହି ପରିବାରକୁ ଏପରି ନାମରେ ନାମିତ କରାଯାଇଛି। ପ୍ରଶ୍ନ ଆସିବ ଯେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ କାହିଁକି ଏହି ନାମରେ ନାମିତ କରାଯାଇଛି? କାରଣ ଏହା ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଏହାର ସୀମା ଭାରତଠାରୁ ୟୁରୋପ ମଧ୍ୟରେ ପରିବ୍ୟାପ୍ତ ହୋଇଥିବାରୁ ଏହାର ଏପରି ନାମକରଣ ହୋଇଛି। ଇଣ୍ଡୋ ୟୁରୋପୀୟ ଭାଷାର ମୂଳସ୍ଥାନ ତଥା ସମୟକୁ ନେଇ ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଭାଷାବିତ୍ଙ୍କ ମଧ୍ୟରେ ମତାନୈକ୍ୟ ପ୍ରକାଶ ପାଇଥିଲେ ହେଁ ଏହାର ମୂଳ କ୍ଷେତ୍ର ଏସିଆ ମାଇନର ଓ ଏହାର ସମୟ ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ବୋଲି ଅଧିକାଂଶ ଭାଷାବିତ୍ ମତ ଦେଇଛନ୍ତି। ମୂଳ ଇଣ୍ଡୋ ୟୁରୋପୀୟ ବା ୟୁରୋପୀୟ ଭାଷା ପରିବାର ଅନ୍ତର୍ଗତ ପ୍ରମୁଖ ଶାଖା ପରିବାର ଗୁଡ଼ିକ ମଧ୍ୟରେ ଭାରତୀୟ ଭାଷା ପରିବାର ବା ଆର୍ଯ୍ୟ ପରିବାର, ଇରାନୀୟ ପରିବାର, ଆର୍ମେନୀୟ ପରିବାର, ଆଲବେନୀୟ ପରିବାର, ବାଲ୍ଟୋସ୍ଲାଭୀୟ ପରିବାର, ଗ୍ରୀକ୍ ପରିବାର, ଲାଟିନ୍ ପରିବାର, କେଲ୍ଟିକ୍ ପରିବାର, ଜର୍ମାନିକ୍ ପରିବାର, ତୋଖାରିଆନ ପରିବାର ଓ ହିଟାଇଟ୍ ପରିବାର ପ୍ରଭୃତି ଅନ୍ତର୍ଭୁକ୍ତ। ମନେ ରଖିଥାନ୍ତୁ ଯେ ମୂଳ ଇଣ୍ଡୋ ୟୁରୋପୀୟ ବା ୟୁରୋପୀୟ ଭାଷା ପରିବାରରେ ଏଇଗୁଡ଼ିକ ହେଉଛନ୍ତି ଶାଖା, ଯାହା 11 ଗୋଟି ଶାଖା ପରିବାର ମଧ୍ୟରେ ଭାରତୀୟ ବା ଆର୍ଯ୍ୟ ଭାଷା ପରିବାରଟି ହେଉଛି ସର୍ବବୃହତ। ସବୁଠୁ ବଡ଼ ପରିବାର ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଏବଂ ଏହାର 11 ଗୋଟି ଶାଖା ଅଛି, ମନେ ରଖିଥାନ୍ତୁ। ଭାରତର ଭାଷା ପରିବାର କହିଲେ ମୁଖ୍ୟତଃ ଏହା ଭାରତୀୟ ଆର୍ଯ୍ୟ ଭାଷା ପରିବାରକୁ ବୁଝାଇଥାଏ। କେତେକ ଏହାକୁ ଇଣ୍ଡୋ ଇରାନୀୟ ପରିବାର ବୋଲି ମଧ୍ୟ କହିଥାନ୍ତି। ମନେ ରଖିଥାନ୍ତୁ, ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ କେହି କେହି ମଧ୍ୟ ଇଣ୍ଡୋ ଇରାନୀୟ ଭାଷା ପରିବାର ବୋଲି ମଧ୍ୟ କହିଥାନ୍ତି। ହଜାର ହଜାର ବର୍ଷ ତଳେ ଆର୍ଯ୍ୟମାନଙ୍କର ଗୋଟିଏ ଗୋଷ୍ଠୀ ଇରାନ ମଧ୍ୟ ଦେଇ ଭାରତ ଆସିଥିଲେ ବୋଲି ନିର୍ଣ୍ଣିତ ହୋଇଛି। ସେଇମାନଙ୍କର ଭାଷା ଏହି ଶାଖା ପରିବାରର ଅନ୍ତର୍ଭୁକ୍ତ। କେଉଁମାନଙ୍କର ନା ଗୋଟିଏ ଆର୍ଯ୍ୟମାନଙ୍କର ଗୋଟିଏ ଗୋଷ୍ଠୀ ହେଉଛି ଇରାନ। ସେହିପରି ଡକ୍ଟର ଗୋଲକ ବିହାରୀ ଧଳ ଏ ସମ୍ପର୍କରେ ଦର୍ଶାଇଛନ୍ତି, ଏହି ଶାଖାକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରି ଇଣ୍ଡିକ୍ ତଥା ଭାରତୀୟ ଶାଖା, ଇରାନିଆନ୍ ଅର୍ଥାତ୍ ଇରାନୀୟ ଶାଖା ନାମରେ ନାମିତ କରାଯାଇଛି। ତାଙ୍କର କେଉଁ ଗ୍ରନ୍ଥରେ ନା ତାଙ୍କର ଭାଷାଶାସ୍ତ୍ର ପରିଚୟ ଗ୍ରନ୍ଥରେ। ଏଇ ଗ୍ରନ୍ଥଟା ବି ମନେ ରଖିଥାନ୍ତୁ, ଏଗୁଡ଼ା ପରୀକ୍ଷାରେ ଆସିବ। ଏ ଦୃଷ୍ଟିରୁ ଭାରତୀୟ ଆର୍ଯ୍ୟ ଓ ଇରାନୀୟ ଉଭୟ ସ୍ୱତନ୍ତ୍ର ଶାଖା ପରିବାର ଭାବେ ବିଚାର୍ଯ୍ୟ ହେବା ଏକାନ୍ତ ଯଥାର୍ଥ। ନିମ୍ନରେ ଭାରତୀୟ ଆର୍ଯ୍ୟ ପରିବାରଭୁକ୍ତ ଭାଷାଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଆଲୋଚନା କରାଯାଇଛି। ଚାଲ ଦେଖିବା। ମୂଳ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଅନ୍ତର୍ଗତ ଭାରତୀୟ ଆର୍ଯ୍ୟ ଶାଖାରେ ବହୁ ମହତ୍ତ୍ୱପୂର୍ଣ୍ଣ ଭାଷା ଅନ୍ତର୍ଭୁକ୍ତ। ଏମାନଙ୍କୁ ନିମ୍ନଲିଖିତ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ, ମଧ୍ୟ ଭାରତୀୟ ଆର୍ଯ୍ୟ ଓ ନବୀନ ଭାରତୀୟ ଆର୍ଯ୍ୟ ନାମରେ। ପ୍ରାଚୀନ ଭାରତୀୟ ଆର୍ଯ୍ୟର ସମୟ ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500। ମଧ୍ୟ ଭାରତୀୟ ଆର୍ଯ୍ୟର
ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଦୁଇଟି ସ୍ତର ଦେଖିବାକୁ ମିଳିଥାଏ। ପ୍ରଶ୍ନ ଏଠାରେ ଆସିବ ଯେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ କେତୋଟି ସ୍ତର ଦେଖିବାକୁ ମିଳିଥାଏ? ଉତ୍ତର ହେବ ଦୁଇଟି ସ୍ତର ଦେଖିବାକୁ ମିଳିଥାଏ।
ଗୋଟିଏ ହେଉଛି ବୈଦିକ ସଂସ୍କୃତ ଭାଷାର ସ୍ତର ଓ ଅନ୍ୟଟି ହେଉଛି ଲୌକିକ ସଂସ୍କୃତ ଭାଷାର ସ୍ତର। ତେବେ ସେ ଏମିତି ବି ପ୍ରଶ୍ନ ଆସିଯାଇପାରେ ଯେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତରଟି କ'ଣ? ଉତ୍ତର ହେବ ବୈଦିକ ସଂସ୍କୃତ ଭାଷାର ସ୍ତର। ସେହିପରି ଯଦି ଦ୍ୱିତୀୟ ସ୍ତରଟି ଆସେ, ତାହେଲେ ଉତ୍ତର ହେବ ଲୌକିକ ସଂସ୍କୃତ ଭାଷାର ସ୍ତର। ତେବେ ଚାଲନ୍ତୁ ପ୍ରଥମଟି ଆଲୋଚନା କରିବା। ପ୍ରଥମ ସ୍ତରଟିର ସମୟ ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟାବ୍ଦ 800, ସରି, ଖ୍ରୀଷ୍ଟପୂର୍ବ 800। ଏହି ଭାଷାରେ ବେଦର ସଂକଳିତ ରୂପ ଭାବେ ବିଭିନ୍ନ ସଂହିତା, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ ଗ୍ରନ୍ଥମାନ ଗଢ଼ି ଉଠିଥିବା ଦେଖିବାକୁ ମିଳେ। ପ୍ରଶ୍ନ ଆସିଯାଇପାରେ ଯେ କେଉଁ ଭାଷାର ସ୍ତରରେ ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଗ୍ରନ୍ଥମାନ ଗଢ଼ି ଉଠିଥିବା ଦେଖିବାକୁ ମିଳେ? ଉତ୍ତର ହେବ ବୈଦିକ ସଂସ୍କୃତ ଭାଷାର ସ୍ତରରେ। ବା ଏହାର ପ୍ରଶ୍ନ ଆସିଯିବ, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଗ୍ରନ୍ଥମାନ ଉଠିଥିବା କେଉଁ ଭାଷାରେ ଦେଖିବାକୁ ମିଳେ? ଏହାର ଉତ୍ତର ହେବ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଉପଯୁକ୍ତ ଚାରିଗୋଟି ସୁସ୍ପଷ୍ଟ ସ୍ତର ଦେଇ ବୈଦିକ ସଂସ୍କୃତ ଭାଷା ଗତିଶୀଳ ହୋଇଥିବା ଦେଖାଯାଏ। ବୈଦିକ ସଂସ୍କୃତର ଶେଷ ସ୍ତର ନିର୍ଦ୍ଦେଶନ ଉପନିଷଦ ଗୁଡ଼ିକର ଭାଷାରେ ଦେଖିବାକୁ ମିଳିଥାଏ। ତେଣୁ ଏହି ଉପନିଷଦ ଗୁଡ଼ିକର ଭାଷା ଲୌକିକ ସଂସ୍କୃତ ଅର୍ଥାତ୍ ପାଣିନୀୟ ସଂସ୍କୃତର ଖୁବ୍ ନିକଟବର୍ତ୍ତୀ ପରି ଜଣାପଡ଼େ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତରଟି ହେଉଛି ଲୌକିକ ସଂସ୍କୃତ। ଏଠାରେ ଏହିପରି ପ୍ରଶ୍ନ ଆସିଯିବ, ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତରଟି କ'ଣ? ଉତ୍ତର ଆସିବ ଲୌକିକ ସଂସ୍କୃତ ସ୍ତର। ଏହାର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ। ବୈଦିକ ଭାଷାରେ କଥିତ ରୂପ ସମୟକ୍ରମେ ପରିବର୍ତ୍ତିତ ହୋଇ ଖ୍ରୀଷ୍ଟପୂର୍ବ 800 ବେଳକୁ ନୂତନ ରୂପ ଧାରଣ କରିଥିଲା। ବୈଦିକ ଭାଷାର ଏହି ପରିବର୍ତ୍ତିତ ରୂପରେ ବୈଦିକ ସାହିତ୍ୟ ପରବର୍ତ୍ତୀ ଲୌକିକ ସଂସ୍କୃତ ସାହିତ୍ୟ ଯଥା ପୁରାଣ, କାବ୍ୟ, ନାଟକାଦି ଗଢ଼ି ଉଠିଥିଲା। ବିଭିନ୍ନ ସଂସ୍କୃତ ପୁରାଣ, କାବ୍ୟ ଓ ନାଟକାଦି ଯେଉଁ ଭାଷାରେ ରଚିତ ହୋଇଥିଲେ, ତାହାକୁ ଲୌକିକ ସଂସ୍କୃତ ଭାଷା ବୋଲି କୁହାଯାଉଛି। ଶେଷରେ ଖ୍ରୀଷ୍ଟପୂର୍ବ 500 ବେଳକୁ ପାଣିନିଙ୍କ ଅଷ୍ଟାଧ୍ୟାୟୀ, ମନେ ରଖିଥାନ୍ତୁ, ପାଣିନି ଅଷ୍ଟାଧ୍ୟାୟୀ ବ୍ୟାକରଣ ଗ୍ରନ୍ଥ ରଚନା କରିଛନ୍ତି କରି ଏହି ଲୌକିକ ସଂସ୍କୃତ ଭାଷାକୁ ସୁନିର୍ଦ୍ଦିଷ୍ଟ ତଥା ଶୃଙ୍ଖଳିତ କରିପାରିଥିଲେ। ପ୍ରଶ୍ନ ଏହିପରି ଆସିପାରେ ଯେ ଲୌକିକ ସଂସ୍କୃତ ଭାଷାକୁ କିଏ ଶୃଙ୍ଖଳିତ ବା ସୁନିର୍ଦ୍ଦିଷ୍ଟ କରିଥିଲେ? ଉତ୍ତର ହେବ ପାଣିନି, ତାଙ୍କର ଅଷ୍ଟାଧ୍ୟାୟୀ ବ୍ୟାକରଣ ରଚନା କରି। ସଂସ୍କୃତ ଓ ଲୌକିକ ସଂସ୍କୃତ ଭାଷା ମଧ୍ୟରେ ଥିବା ଭାଷାଗତ ପାର୍ଥକ୍ୟର କେତୋଟି ଦୃଷ୍ଟାନ୍ତ ଉପସ୍ଥିତ ହେଲା। ଚାଲନ୍ତୁ ଦେଖିବା ଯେ ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ ଭାଷା ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହିଛି। ପ୍ରଥମତଃ, ବୈଦିକ ସଂସ୍କୃତରେ ପ୍ର, ପରା, ଅପ୍, ସମ୍, ନି ପ୍ରଭୃତି ବିଭିନ୍ନ ଉପସର୍ଗ କ୍ରିୟା ବିଶେଷଣ ଭାବରେ ଦୂରରେ ରହି ଉପସର୍ଗର କାର୍ଯ୍ୟ କରିଥାନ୍ତି। ମାତ୍ର ଲୌକିକ ସଂସ୍କୃତ ଭାଷାରେ ଏଗୁଡ଼ିକ ଧାତୁର ଅବ୍ୟବହିତ ପୂର୍ବରୁ ଯୋଗ ହୋଇଥାନ୍ତି। ଦ୍ୱିତୀୟରେ, ବୈଦିକ ସଂସ୍କୃତରେ ସଙ୍ଗୀତାତ୍ମକ ବଳାଘାତ ଅର୍ଥାତ୍ ଉଦାତ୍ତ, ଅନୁଦାତ୍ତ ଓ ସ୍ୱରିତର ବହୁଳ ବ୍ୟବହାର ଥିଲା। ମନେ ରଖିଥାନ୍ତୁ, ଏଇଟା ପ୍ରଶ୍ନ ଆସିପାରେ ଯେ କେଉଁ ଭାଷାରେ ଉଦାତ୍ତ, ଅନୁଦାତ୍ତ, ସ୍ୱରିତର ବହୁଳ ବ୍ୟବହାର ଥିଲା? ଦେଖନ୍ତୁ, ବୈଦିକ ସଂସ୍କୃତ ଭାଷାରେ ମନେ ରଖିବାକୁ ପଡ଼ିବ, ଯାହାକି ଭାରତୀୟ ଆର୍ଯ୍ୟ ଭାଷାରେ ଯାଉଛି। ଏହି ବଳାଘାତର ସ୍ଥାନ ପରିବର୍ତ୍ତନ ଫଳରେ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦର ଅର୍ଥ ବଦଳି ଯାଉଥିଲା। ମାତ୍ର ଲୌକିକ ସଂସ୍କୃତ ଭାଷାରେ ଏପରି ବ୍ୟବହାର ପରିଦୃଶ୍ୟ ହୁଏ ନାହିଁ। ସନ୍ଧି ଓ ସମାସର ନିୟମ ବୈଦିକ ସଂସ୍କୃତରେ ଅନିବାର୍ଯ୍ୟ ନଥିଲା।
ମାତ୍ର ଲୌକିକ ସଂସ୍କୃତରେ ଏହା ଅନିବାର୍ଯ୍ୟ ହୋଇପଡ଼ିଲା। ମଧ୍ୟ ଭାରତୀୟ ଆର୍ଯ୍ୟ ପାଣିନିଙ୍କ ଅଷ୍ଟାଧ୍ୟାୟୀ ବ୍ୟାକରଣ ମାଧ୍ୟମରେ ଲୌକିକ ସଂସ୍କୃତ ଭାଷା ସଂସ୍କାରିତ ହୋଇ ସଂସ୍କୃତ ନାମରେ ବାନ୍ଧି ହୋଇପଡ଼ିଲା ସିନା, ମାତ୍ର ଜନସାଧାରଣଙ୍କ କଥିତ ଭାଷା ପୁଣି ଏହି ସାହିତ୍ୟିକ ସଂସ୍କୃତଠାରୁ ଦୂରେଇ ଯିବାରେ ଲାଗିଲା। ଶେଷରେ ଖ୍ରୀଷ୍ଟପୂର୍ବ 500 ବେଳକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଗୋଟିଏ ଅନ୍ୟ ସୁସ୍ପଷ୍ଟ ସ୍ତରରେ ପହଞ୍ଚି ସାରିଥିଲା ଏବଂ ଏହା ସାହିତ୍ୟ ସୃଷ୍ଟି ପାଇଁ ସାମର୍ଥ୍ୟ ଲାଭ କରିଥିଲା। ଏହି ସ୍ତରକୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନାମରେ ନାମିତ କରାଯାଇଛି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000ର ତିନିଗୋଟି ସୁସ୍ପଷ୍ଟ ସ୍ତର ଦେଖିବାକୁ ମିଳିଛି। ଏହାର ଆଦି ସ୍ତର ଭାଷାକୁ ପାଲି, ଯାହାକି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 100, ଖ୍ରୀଷ୍ଟପୂର୍ବ 100, ମଧ୍ୟସ୍ତରର ଭାଷାକୁ ପ୍ରାକୃତ, ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟାବ୍ଦ 500 ଓ ଅନ୍ତ୍ୟସ୍ତରର ଭାଷାକୁ ଅପଭ୍ରଂଶ, ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000 ମଧ୍ୟରେ ନାମିତ କରାଯାଇଛି। କେତେକ ଭାଷାବିତ୍ ପାଲିରୁ ଅପଭ୍ରଂଶ ପର୍ଯ୍ୟନ୍ତ ତିନି ସ୍ତରରେ ବିଭକ୍ତ ସମସ୍ତ ଭାଷାକୁ ପ୍ରାକୃତ ପରି ଏକ ସାମୂହିକ ଶବ୍ଦ ଦ୍ୱାରା ନାମିତ କରିଛନ୍ତି। ପ୍ରଥମ ସ୍ତରର ଭାଷା ହେଉଛି ପାଲି ଭାଷା। ସଂସ୍କୃତ ଭାଷାଠାରୁ ଦୂରେଇ ଆସିଥିବା କଥିତ ସଂସ୍କୃତ ଭାଷାର ରୂପରେ ପ୍ରାୟ ଖ୍ରୀଷ୍ଟପୂର୍ବ 500 ବେଳକୁ ପ୍ରଭୂତ ବ୍ୟବଧାନ ପରିଲକ୍ଷିତ ହୋଇଥିଲା। ମୂଳ ଭାଷାଠାରୁ ଏହି ବ୍ୟବଧାନ ଏତେ ବଢ଼ି ଯାଇଥିଲା ଯେ ଏହି ପରିବର୍ତ୍ତିତ ରୂପରେ ସାହିତ୍ୟ ରଚନା ପାଇଁ ବିଭିନ୍ନ ବ୍ୟକ୍ତି ପ୍ରବୃତ୍ତ ହୋଇଥିଲେ। ବୁଦ୍ଧଦେବ ଯେତେବେଳେ ଧର୍ମ ପ୍ରଚାର ଆରମ୍ଭ କଲେ, ସେ ତତ୍କାଳୀନ ଜନସାଧାରଣଙ୍କ କଥିତ ଭାଷାରେ ହିଁ ଧର୍ମ ଉପଦେଶ ଦେବାକୁ ମଣିଥିଲେ। ମଗଧର ରାଜଧାନୀ, ମନେ ରଖିଥାନ୍ତୁ, ପ୍ରଶ୍ନ ଆସିଯିବ, ମଗଧର ରାଜଧାନୀ କ'ଣ? ପାଟଳିପୁତ୍ର ର କଥିତ ଭାଷା କ୍ରମେ ପାଲି ନାମରେ ସୁଖ୍ୟାତ ହୋଇଛି। ଏଇଠି ବି ଗୋଟେ କୋଶ୍ଚିନ୍ ଆସିଯାଇପାରେ, କାହାର କଥିତ ଭାଷା ପାଲି ନାମରେ ସୁଖ୍ୟାତ ହୋଇଛି? ଉତ୍ତର ହେବ ମଗଧର ରାଜଧାନୀ ପାଟଳିପୁତ୍ରର କଥିତ ଭାଷା କ୍ରମେ ପାଲି ନାମରେ ସୁଖ୍ୟାତ ହୋଇଛି। ଏହି ଭାଷାରେ ରଚିତ ହୋଇଥିବା ବୁଦ୍ଧ ବଚନ ଗୁଡ଼ିକ, ପ୍ରଶ୍ନ ଏଇଠି ମଧ୍ୟ ଗୋଟେ ଲୁଚି ରହିଛି ଯେ ବୁଦ୍ଧଙ୍କର ବଚନ ଗୁଡ଼ିକ କେଉଁ ଭାଷାରେ ରଚିତ? ଉତ୍ତର ହେବ ପାଲି ଭାଷାରେ। ସଂଗୃହୀତ ହୋଇ ଗ୍ରନ୍ଥ ରୂପ ଲାଭ କଲା ପରେ ପାଲି ଭାଷା ବୁଦ୍ଧ ବଚନ ମଧ୍ୟ ଦେଇ ସାହିତ୍ୟିକ ମର୍ଯ୍ୟାଦା ଲାଭ କଲା। କ୍ରମେ ବ୍ୟାକରଣକାରମାନେ ସଂସ୍କୃତ ଭାଷାଠାରୁ ବୁଦ୍ଧ ବଚନ ଅନ୍ତର୍ଗତ ପାଲି ଭାଷାର ପାର୍ଥକ୍ୟ ନିର୍ଦ୍ଧାରଣ କରି ବ୍ୟାକରଣ ସୂତ୍ର ଦ୍ୱାରା ଏହାକୁ ଶୃଙ୍ଖଳିତ କରିଦେଇଥିଲେ। ବ୍ୟାକରଣ ନିୟମରେ ଅନୁବଦ୍ଧ ହୋଇ ସାହିତ୍ୟିକ ପାଲି ଭାଷା ସିନା ସ୍ଥିର ହୋଇଗଲା, ମାତ୍ର ଜନସାଧାରଣଙ୍କ କଥିତ ଭାଷା ଏହାଠାରୁ ପୁଣି ଦୂରେଇ ଯିବାକୁ ଲାଗିଲା। ସଂସ୍କୃତ ଭାଷାଠାରୁ ପାଲି ଭାଷାର ଯେଉଁ ମୌଳିକ ପାର୍ଥକ୍ୟ ପରିଲକ୍ଷିତ ହୋଇଥିଲା, ତାହାକୁ ନିମ୍ନଲିଖିତ କେତେଗୋଟି ଦୃଷ୍ଟାନ୍ତ ସାହାଯ୍ୟରେ ଚାଲନ୍ତୁ ଦେଖିବା। 1 ନମ୍ବରରେ ସଂସ୍କୃତର ତାଲବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ ଧ୍ୱନି ପାଲିରେ କେବଳ ଦନ୍ତ୍ୟ ସରେ ପରିଣତ ହୋଇଥିଲା, ଔଷଧମ୍ ଔଷଧମ୍। ସଂସ୍କୃତର ଦ୍ୱିସ୍ୱର ଧ୍ୱନି ଐ ଔ ପାଲିରେ ଯଥାକ୍ରମେ ଏ ଓ ରେ ପରିଣତ ହୋଇଥିଲା, ଯଥା ରାତ୍ରୌ ରତୌ, ଐରାବଣ ଔରବଣ, ଔରସ ଔରସ, ଔଷଧମ୍ ଔଷଧମ୍ ପ୍ରଭୃତି। ସଂସ୍କୃତର ତିନୋଟି ବଚନ ସ୍ଥାନରେ ପାଲିରେ ଦୁଇଟି ବଚନ, ଏକବଚନ ଓ ବହୁବଚନ ପ୍ରଚଳିତ ଥିଲା। ସଂସ୍କୃତରେ ପରସ୍ମୈପଦ ଓ ଆତ୍ମନେପଦ ଉଭୟ ଥିଲାବେଳେ ପାଲିରେ କେବଳ ପରସ୍ମୈପଦର ପ୍ରଚଳନ ଘଟିଥିଲା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ପ୍ରାକୃତ ଭାଷାଗୁଡ଼ିକର ସୃଷ୍ଟି ହୋଇଛି। ବିଶେଷ କରି ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟାବ୍ଦ 500 ମଧ୍ୟରେ ମହାରାଷ୍ଟ୍ରୀ, ସୌରସେନୀ, ପୈଶାଚୀ, ମାଗଧୀ ଓ ଅର୍ଦ୍ଧମାଗଧୀ ପ୍ରଭୃତି ବିଭିନ୍ନ ପ୍ରାକୃତ ଭାଷାଗୁଡ଼ିକର ଉତ୍ପତ୍ତି ଘଟିଛି। ଏହି ପ୍ରତିଟି ଆଞ୍ଚଳିକ ପ୍ରାକୃତ ଭାଷାରେ ସାହିତ୍ୟ ଗ୍ରନ୍ଥ ରଚିତ ହୋଇଛି। ଏହି ଗ୍ରନ୍ଥ ଗୁଡ଼ିକୁ ମନେ ରଖିଥାନ୍ତୁ। ହାଳଙ୍କ ଗାଥା ସପ୍ତଶତୀ, ଯାହାକି ମହାରାଷ୍ଟ୍ରୀ ପ୍ରାକୃତରେ ରଚିତ। ଗୁଣାଢ୍ୟଙ୍କ ବଡହ କହା, ଯାହାକି ପୈଶାଚୀ ପ୍ରାକୃତରେ ରଚିତ। ରାଜଶେଖରଙ୍କ କର୍ପୂର ମଞ୍ଜରୀ, ଯାହାକି ସୌରସେନ ପ୍ରାକୃତରେ ରଚିତ। ବୈୟାକରଣିକମାନେ ମହାରାଷ୍ଟ୍ରୀ ପ୍ରାକୃତକୁ ମୁଖ୍ୟ ପ୍ରାକୃତ ଭାବେ ଗ୍ରହଣ କରି ଏହାର ବୈଶିଷ୍ଟ୍ୟକୁ ବିଶଦ ଭାବେ ଆଲୋଚନା କରିଛନ୍ତି। ମନେ ରଖିଥାନ୍ତୁ, କୋଶ୍ଚିନ୍ ଆସିଯାଇପାରେ ଯେ ବୈୟାକରଣିକମାନେ କେଉଁ ପ୍ରାକୃତକୁ ମୁଖ୍ୟ ପ୍ରାକୃତ ଭାବେ ଗ୍ରହଣ କରିଛନ୍ତି? ଉତ୍ତର ହେବ ମହାରାଷ୍ଟ୍ରୀ ପ୍ରାକୃତକୁ। ଅନ୍ୟ ସବୁ ଆଞ୍ଚଳିକ ପ୍ରାକୃତ ଭାଷା ଗୁଡ଼ିକର ବିଶେଷ ଲକ୍ଷଣ ଦର୍ଶାଇ ଅନ୍ୟ ସବୁ ମହାରାଷ୍ଟ୍ରୀବତ୍ ବୋଲି ସୂଚିତ କରିଛନ୍ତି। ଚାଲନ୍ତୁ ଦେଖିବା ପ୍ରାକୃତ ଭାଷାରେ ପରିଲକ୍ଷିତ କେତୋଟି ବିଶେଷ ଲକ୍ଷଣ। ଏଥିରେ ସଂସ୍କୃତ ଭାଷାରେ ଐ, ଔ, ଋ, ଲୁ ସ୍ୱର ଧ୍ୱନିର ସମ୍ପୂର୍ଣ୍ଣ ଲୋପ ଘଟିଥିଲା। ଦୁଇରେ ଐ, ଔ ଯଥାକ୍ରମେ ଏ, ଓରେ ପରିଣତ ହୋଇଥିଲା, ଯଥା ତୈଳ, ତେଲ, ଯୌବନ, ଯୌବଣ। ର 3 ନମ୍ବର, ଋ ଧ୍ୱନିର ଅ, ହର୍ଷେଇ, ହର୍ଷଉ ଧ୍ୱନିରେ ପରିବର୍ତ୍ତନ ଘଟିଥିଲା, ଯେପରି କୃଷ୍ଣ, କଣଃ, ଘୃତ, ଘିଅ, ବୃଦ୍ଧ, ବୁଢ଼ ପ୍ରଭୃତି। 4 ନମ୍ବର, ସ୍ୱର ଭକ୍ତି ଫଳରେ ସ୍ୱର ବ୍ୟଞ୍ଜନ ଧ୍ୱନି ସରଳୀକୃତ ହୋଇଥିଲା, ଯଥା ଚକ୍ର, ଚକ, ବୟସ, ବସ। 5 ନମ୍ବର, କ୍ଷର ଖ ବା ଛରେ ପରିଣତ ହୋଇଥିଲା, କ୍ଷୁଦ୍ର, କ୍ଷୁଦ, ମକ୍ଷୀର, ମଚ୍ଛି ପ୍ରଭୃତି। ଅପଭ୍ରଂଶ ଭାଷା। ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000 ମଧ୍ୟରେ ପ୍ରାକୃତ ଭାଷାଗୁଡ଼ିକର କଥିତ ରୂପରୁ ପରବର୍ତ୍ତୀ ଅପଭ୍ରଂଶ ଭାଷାଗୁଡ଼ିକ ଉତ୍ପନ୍ନ ହୋଇଥିଲେ। କେଉଁ ଭାଷାରୁ ନା ପ୍ରାକୃତ ଭାଷାଗୁଡ଼ିକର କଥିତ ରୂପରୁ। ପ୍ରତ୍ୟେକ ଆଞ୍ଚଳିକ ପ୍ରାକୃତ ଏକ ବା ଏକାଧିକ ଅପଭ୍ରଂଶ ଭାଷାରେ ରୂପାନ୍ତରିତ ହୋଇଥିବା ଜଣାପଡ଼ିଥାଏ। ବିଭିନ୍ନ ଆଞ୍ଚଳିକ ଭାଷାରେ ସାହିତ୍ୟ ଗ୍ରନ୍ଥମାନ ସୃଷ୍ଟି ହୋଇଥିବା ଦେଖାଯାଏ। ପରମଚରୀୟ, ପଦ୍ମଚରିତ, ଚର୍ଯ୍ୟାଗୀତିକା ପ୍ରଭୃତି ବିଭିନ୍ନ ସାହିତ୍ୟ ଗ୍ରନ୍ଥ ଅପଭ୍ରଂଶ ଭାଷାରେ ରଚିତ ହୋଇଥିବା ଜଣାଯାଏ। ବ୍ୟାକରଣକାରମାନେ ବିଭିନ୍ନ ଅପଭ୍ରଂଶ ସାହିତ୍ୟ ଗ୍ରନ୍ଥର ଭାଷା ଭିତ୍ତିରେ ଏହାର ବ୍ୟାକରଣ ପ୍ରଣୟନ କରିଛନ୍ତି। ଗୁଜୁରାଟ ଅଞ୍ଚଳର ଅପଭ୍ରଂଶକୁ ମୁଖ୍ୟ ରୂପେ ଗ୍ରହଣ କରି ଏହାର ବିଶଦ ବ୍ୟାଖ୍ୟା କରିଛନ୍ତି ଏବଂ ଅନ୍ୟ ଅପଭ୍ରଂଶଗୁଡ଼ିକର କେବଳ ଆଞ୍ଚଳିକ ବୈଷମ୍ୟ ନିର୍ଦ୍ଧାରଣ କରି ଅନ୍ୟ ନିୟମଗୁଡ଼ିକ ମୂଳ ଅପଭ୍ରଂଶ ପରି ବୋଲି ସୂଚନା ଦେଇଛନ୍ତି। ଚାଲନ୍ତୁ ଅପଭ୍ରଂଶ ଭାଷାର କେତୋଟି ଲକ୍ଷଣ ସମ୍ପର୍କରେ ଜାଣିବା। କେବଳ ମାଗଧୀ ଅପଭ୍ରଂଶ ବ୍ୟତୀତ ଅନ୍ୟ ଅପଭ୍ରଂଶରେ ଗୋଟିଏ ଦନ୍ତ୍ୟ ସର ବ୍ୟବହାର ପରିଲକ୍ଷିତ ହୋଇଛି। ସମୀକରଣ ଓ ବିଷମୀକରଣର ଦୃଷ୍ଟାନ୍ତ ବହୁଳ ପରିଲକ୍ଷିତ ହୋଇଛି। କ୍ଷର କ ଖରେ ପରିଣତ ହୋଇଛି, ପକ୍ଷୀ, ପକ୍ଷୀ। କ୍ଳୀବଲିଙ୍ଗର ବ୍ୟବହାର ନାହିଁ। ଧାତୁ ଓ ବିଶେଷ୍ୟ ଏ ଉଭୟ ରୂପର ହ୍ରାସ ଘଟିବା ଫଳରେ ଭାଷା ଅଧିକ ସରଳ ହୋଇଛି। ନବୀନ ଭାରତୀୟ ଆର୍ଯ୍ୟ ଭାଷା ଚାଲନ୍ତୁ ଆଲୋଚନା କରିବା। ନବୀନ ଭାରତୀୟ ଆର୍ଯ୍ୟ ଭାଷାଗୁଡ଼ିକର ସୃଷ୍ଟି ପୂର୍ବରୁ ବିଭିନ୍ନ ଆଞ୍ଚଳିକ ଅପଭ୍ରଂଶ ଭାଷାଗୁଡ଼ିକର ପ୍ରଚଳନ ଥିଲା। ପ୍ରତ୍ୟେକ ଆଞ୍ଚଳିକ ପ୍ରାକୃତରୁ ସେହି ସେହି ଅପଭ୍ରଂଶ ଭାଷାଗୁଡ଼ିକ ସୃଷ୍ଟି ଲାଭ କରିଥିଲା। ଏହି ଅପଭ୍ରଂଶ ଭାଷାଗୁଡ଼ିକରୁ ଦଶମ ଶତାବ୍ଦୀ ବା ତା'ର ପରବର୍ତ୍ତୀ କାଳରେ ବିଭିନ୍ନ ଆଧୁନିକ ଭାରତୀୟ ଭାଷାଗୁଡ଼ିକମାନଙ୍କର ସୃଷ୍ଟି ସମ୍ଭବ ହୋଇଛି। ପ୍ରାୟ ଖ୍ରୀଷ୍ଟାବ୍ଦ ଦଶମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଆଧୁନିକ ଭାରତୀୟ ଭାଷାଗୁଡ଼ିକ ଯଥା ପଞ୍ଜାବୀ, ରାଜସ୍ଥାନୀ, ଗୁଜୁରାଟୀ, ମରାଠୀ, ହିନ୍ଦୀ, ଓଡ଼ିଆ, ବଙ୍ଗଳା ଓ ଆସାମିଆ ପ୍ରଭୃତି ବିଭିନ୍ନ ଅପଭ୍ରଂଶମାନଙ୍କର ଖୋଳରୁ ବାହାରି ନୂତନ ଆଧୁନିକ ରୂପ ଧାରଣ କରିଛି। ବିଭିନ୍ନ ସ୍ଥାନରେ ବିଭିନ୍ନ କାଳରେ ଏହିସବୁ ନବୀନ ଭାରତୀୟ ଭାଷାଗୁଡ଼ିକ ବିଭିନ୍ନ କ୍ରମ ପରିଣାମ ସ୍ରୋତରେ ଆଧୁନିକ ରୂପ ପରିଗ୍ରହ ହେଲେ ହେଁ ଏମାନଙ୍କର ଉଦ୍ଭବ କାଳ ଏକ ବା ସମାନ ନୁହେଁ। ବିଭିନ୍ନ ଅପଭ୍ରଂଶ ଭାଷାଗୁଡ଼ିକର ଖୋଳପା ମଧ୍ୟରୁ ମୁକ୍ତିଲାଭ କରିଥିବା ନବୀନ ଭାରତୀୟ ଭାଷାଗୁଡ଼ିକର ପରିଚୟାତ୍ମକ ଅଭିଲେଖ ଚାଲ ଆଲୋଚନା କରିବା। ମହାରାଷ୍ଟ୍ରୀ ଅପଭ୍ରଂଶ ଭାଷାରୁ ଦେଖନ୍ତୁ ମରାଠୀ। ସୌରସେନୀ ଅପଭ୍ରଂଶରୁ ବାହାରିଛି ପଶ୍ଚିମୀ ହିନ୍ଦୀ, ରାଜସ୍ଥାନୀ ଓ ଗୁଜୁରାଟୀ। ମାଗଧୀ ଅପଭ୍ରଂଶରୁ ଦେଖନ୍ତୁ ବିହାରୀ, ଓଡ଼ିଆ, ବଙ୍ଗଳା, ଆସାମୀ। ଅର୍ଦ୍ଧମାଗଧୀ ଅପଭ୍ରଂଶରୁ ଦେଖ ପୂର୍ବୀ ହିନ୍ଦୀ। ସେପରି ପୈଶାଚୀ ଅପଭ୍ରଂଶରୁ ବାହାରିଛି ସିନ୍ଧି, ଲହନ୍ଦା, ପଞ୍ଜାବୀ। ଡକ୍ଟର ସୁନୀତ କୁମାର ଚାଟାର୍ଜୀ ବିଭିନ୍ନ ଅପଭ୍ରଂଶ ଭାଷାର ଖୋଳ ଭିତରୁ ମୁକ୍ତି ଲାଭ କରିଥିବା ନବୀନ ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାଗୁଡ଼ିକୁ ପାଞ୍ଚ ଗୋଟି ବର୍ଗରେ ଅନ୍ତର୍ଭୁକ୍ତ କରି ଉପସ୍ଥାପନ କରିଛନ୍ତି। ଦେଖନ୍ତୁ, ଏଠି ଗୋଟେ ପ୍ରଶ୍ନ ରହିଛି, ଡକ୍ଟର ସୁନୀତ କୁମାର ଚାଟାର୍ଜୀ ଆଧୁନିକ ଭାରତୀୟ ଭାଷା ଗୁଡ଼ିକୁ କେତେ ଗୋଟି ବର୍ଗରେ ଅନ୍ତର୍ଭୁକ୍ତ କରିଛନ୍ତି? ସରି, ନବୀନ ଆଧୁନିକ ଭାରତୀୟ ଭାଷା ଗୁଡ଼ିକୁ ସେଠାରେ ହେବ ନା ପାଞ୍ଚ ଗୋଟି ବର୍ଗରେ ବିଭକ୍ତ କରିଛନ୍ତି। ସେପରି ଏମିତି ପ୍ରଶ୍ନ ଆସିଯିବ ଯେ ନବୀନ ବା ଆଧୁନିକ ଭାରତୀୟ ଭାଷା ଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ ବା ପାଞ୍ଚ ବର୍ଗରେ ଅନ୍ତର୍ଭୁକ୍ତ କିଏ କରିଛନ୍ତି? ଉତ୍ତରରେ ହେବ ଡକ୍ଟର ସୁନୀତ କୁମାର ଚାଟାର୍ଜୀ। 1 ନମ୍ବରରେ ଆସୁଛି ଉଦୀଚ୍ୟ ବା ଉତ୍ତରୀ ବର୍ଗ, ସିନ୍ଧି, ଲହନ୍ଦା ଓ ପଞ୍ଜାବୀ। 2 ନମ୍ବରରେ ପ୍ରତୀଚ୍ୟ ବା ପଶ୍ଚିମୀ ବର୍ଗ, ଗୁଜୁରାଟୀ ଓ ରାଜସ୍ଥାନୀ। ମଧ୍ୟଦେଶୀୟ ବର୍ଗ ପଶ୍ଚିମା ହିନ୍ଦୀ। 4 ନମ୍ବରରେ ପ୍ରାଚ୍ୟ ବା ପୂର୍ବୀ ବର୍ଗ ହିନ୍ଦୀ, ପୂର୍ବୀ ହିନ୍ଦୀ, ବିହାରୀ, ଓଡ଼ିଆ, ବଙ୍ଗଳା ଓ ଆସାମୀ। ଏବଂ 5 ନମ୍ବରରେ ଆସୁଛି ଦାକ୍ଷିଣାତ୍ୟ ବା ଦକ୍ଷିଣୀ ବର୍ଗ, ମରହଟ୍ଟୀ। ଡକ୍ଟର ସୁନୀତ କୁମାର ଚାଟାର୍ଜୀ ଗ୍ରିୟର୍ସନଙ୍କ ପାହାଡ଼ି ବର୍ଗ ଅନ୍ତର୍ଗତ ପାହାଡ଼ି ଭାଷା ସମୂହକୁ ରାଜସ୍ଥାନୀୟ ରୂପାନ୍ତରିତ ବୋଲି କହି ସେଗୁଡ଼ିକୁ କୌଣସି ବର୍ଗର ଅନ୍ତର୍ଭୁକ୍ତ କରିନାହାନ୍ତି। ଏଇଠି ଗୋଟେ ପ୍ରଶ୍ନ ରହିଛି, କିଏ ଗ୍ରିୟର୍ସନଙ୍କ ପାହାଡ଼ି ବର୍ଗ ଅନ୍ତର୍ଭୁକ୍ତ ପାହାଡ଼ି ଭାଷା ସମୂହକୁ ରାଜସ୍ଥାନୀୟ ରୂପାନ୍ତରିତ ଭାଷା ବୋଲି କହି ସେଗୁଡ଼ିକୁ କୌଣସି ବର୍ଗର ଅନ୍ତର୍ଭୁକ୍ତ କରିନାହାନ୍ତି? ଉତ୍ତର ହେବ ଡକ୍ଟର ସୁନୀତ କୁମାର ଚାଟାର୍ଜୀ। ଆଜି ଆମେ ଭାରତୀୟ ଭାଷା ସମ୍ପର୍କରେ, ପରିବାର ସମ୍ପର୍କରେ ଆଲୋଚନା କରି। ଯାହା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।